ବିଭିନ୍ନ ଦଳର ନିର୍ବାଚନୀ କସରତ ଭିତରେ ଆଜି ରାଜ୍ୟ ରାଜନୀତିରେ ବେଶ ହଲଚଲ ଦେଖିବାକୁ ମିଳିଥିଲା। ଭୋଟ ବେଳରେ ନେତାଙ୍କ ଆକ୍ଟିଭିଟି ଏଭଳି ହଲଚଲ ସୃଷ୍ଟି କରିଥିଲା। କିଏ କେଉଁ ଦଳରୁ ଇସ୍ତଫା ଦେଉଥିଲେ ତ ପୁଣି କିଏ କେଉଁ ଦଳରେ ଯୋଗ ଦେଇ ନିଜର ପତିଆରା ଜାହିର କରୁଥିଲେ। କେମିତି ଥିଲା ପୁରା ଘଟଣା, ଆସନ୍ତୁ ନଜର ପକାଇବା।
ସମୟ ସକାଳ 9:20। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଏହାର 2 ଘଣ୍ଟା ନ ପୂରୁଣୁ ଅର୍ଥାତ୍ ଦିନ 11ଟାରେ ବିଜେପିରେ ଯୋଗ ଦେଇଥିଲେ ପ୍ରିୟଦର୍ଶୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ପ୍ରିୟଦର୍ଶୀ। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଜ୍ୱାଇଁ ହେଉଛନ୍ତି ପ୍ରିୟଦର୍ଶୀ ମିଶ୍ର। 2014ରେ ଉତ୍ତର ଭୁବନେଶ୍ୱରରୁ ବିଜେଡି ଟିକେଟ୍ରେ ଲଢ଼ି ବିଧାୟକ ହୋଇଥିଲେ ପ୍ରିୟଦର୍ଶୀ। 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। 2024 ପାଇଁ ସେ ପୁଣି ଉତ୍ତର ଭୁବନେଶ୍ୱରରୁ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। ବିଜେଡିରୁ ଇସ୍ତଫା ଦେବା ପରେ ପ୍ରିୟଦର୍ଶୀ ମିଶ୍ର କହିଛନ୍ତି ଯେ ସେ ଛାତ୍ରାବସ୍ଥାରୁ ବିଜୁବାବୁଙ୍କ ସହ କାମ କରିଛନ୍ତି। 30 ବର୍ଷରୁ ଅଧିକ ସମୟ ଧରି ସେ ନିଷ୍ଠାର ସହ ଦଳ ପାଇଁ କାମ କରିଛନ୍ତି। ହେଲେ ଦଳ ତାଙ୍କ ପ୍ରତି ଅବହେଳା କରିଛି।
ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ଦଳରେ କାମ କରିଛି। ମୁଁ ଦେଖିଲି, ମୁଁ ଯଦି ଦଳ ପାଇଁ ଆମେ କୌଣସି କାମରେ ଲାଗୁନାହୁଁ, ଦଳ ପାଇଁ ଅଲୋଡ଼ା ଅଛୁ, ତାହେଲେ ଦଳ ଛାଡ଼ିଦେବା ଭଲ। ସେ ଦୃଷ୍ଟିରୁ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି।
ସମୟ ଦିନ 11ଟା। କଂଗ୍ରେସରୁ ଇସ୍ତଫା ଦେଲେ ଚିରଞ୍ଜୀବ ବିଶ୍ୱାଳ। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଥିବା କହିଲେ। 2004ରୁ 2009 ପର୍ଯ୍ୟନ୍ତ ତିର୍ତ୍ତୋଲରୁ କଂଗ୍ରେସ ବିଧାୟକ ଥିଲେ ଚିରଞ୍ଜୀବ ବିଶ୍ୱାଳ। ସେହିଭଳି 2014ରୁ 2019 ପର୍ଯ୍ୟନ୍ତ ସେ ଜଗତସିଂହପୁରରୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ। ଏବେ କଂଗ୍ରେସରୁ ଇସ୍ତଫା ଦେବା ପରେ ଚିରଞ୍ଜୀବ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ସମୟ ଦିନ 11:30। ସାମ୍ନାକୁ ଆସିଲା ଅଲିଉଡ ଷ୍ଟାର ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କ ଏକ ଭିଡିଓ ବାର୍ତ୍ତା,
ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି।
ଯେଉଁଥିରେ ଆକାଶ ବିଜେଡିରୁ ଇସ୍ତଫା ଦେଇଥିବା କଥା କହିଥିଲେ। କହିଥିଲେ, ମୋର ଜନ୍ମମାଟି କୋରେଇ ମାର ସେବା କରିବା ପାଇଁ ରାଜନୀତିରେ ଯୋଗ ଦେଇଥିଲି।
ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ।
2019ରେ ବିନା କାରଣରେ ମୋର ଟିକେଟ୍ କାଟି ଦିଆଗଲା। ହେଲେ ବିନା ପ୍ରତିବାଦରେ ମୁଁ ଦଳ ସହିତ ଥିଲି ଓ ଦଳ ପାଇଁ କାର୍ଯ୍ୟ କରୁଥିଲି। 5 ବର୍ଷ ବିଧାୟକ ନଥାଇ ମୁଁ ଦଳ ପାଇଁ କଠିନ ପରିଶ୍ରମ କରିଛି। ହେଲେ ଦଳ ମୋ ଗୁରୁତ୍ୱ ବୁଝିପାରିଲା ନାହିଁ, ସେଥିପାଇଁ ସେ ବିଜେଡି ଛାଡ଼ିଥିବା କହିଲେ।
ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।
ଦିନ 12ଟା। ବିଜେଡିରେ ମିଶିଲେ କଂଗ୍ରେସର ପୂର୍ବତନ ବିଧାୟକ କେ ସୂର୍ଯ୍ୟ ରାଓ। 2014ରୁ 2019 ଯାଏଁ ସେ ପାରଳାଖେମୁଣ୍ଡରେ କଂଗ୍ରେସର ବିଧାୟକ ଥିଲେ। କେ ସୂର୍ଯ୍ୟ ରାଓ ଏବେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ବିଶେଷ ବିଶେଷ ଯେଉଁ ପ୍ରକାରରେ ପ୍ରୋଗ୍ରାମ ଚାଲିଛି, ଯେଉଁ ପ୍ରକାରରେ ସ୍କିମ୍ସ, ଏସବୁ ଦେଖିକିରି ମୁଁ ଇଣ୍ଟରେଷ୍ଟ ହୋଇକରିକି ମୁଁ ପାର୍ଟିରେ ଆଜି ମିଶିଛି।
ସମୟ ଦିନ 12:15। ବିଜେଡିରୁ ଇସ୍ତଫା ଦେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳ ସଭାପତିଙ୍କ ନିକଟକୁ ପଠାଇ ଦେଇଥିବା କହିଲେ। ନିଜ ଇସ୍ତଫା ପତ୍ରରେ ଅନୁଭବ ଲେଖିଛନ୍ତି ଯେ 4 ବର୍ଷ ହେଲା ମୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲି। ମୋ ବାପା ଓ ବଡ଼ ବାପାଙ୍କ ବିୟୋଗ ପରେ ମୁଁ ମୋର ନୀତି ଆଦର୍ଶ ଉଚ୍ଚାଭିଳାଷକୁ ନେଇ ଗଭୀର ଆତ୍ମସମୀକ୍ଷା କରିଥିଲି। ଏହାପରେ ମୁଁ ନିଷ୍ପତ୍ତି ନେଇଥିଲି ଯେ ରାଜନୀତି ମୁଁ କେବେ ଛାଡ଼ିବି ନାହିଁ। ଅପରାହ୍ନ 5ଟା। ବିଜେଡିରେ ମିଶିଲେ ଦଶପଲ୍ଲା ଏନ୍ଏସିର 2 କାଉନସିଲର, ବିଜେପି କାଉନସିଲର କିରଣ କୁମାର ସାହୁ, ସ୍ୱାଧୀନ କାଉନସିଲର ମାନିନୀ ସେଠୀ। ସେହିଭଳି ଗଣିଆ ବ୍ଲକର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ମନୋରଞ୍ଜନ ମହାପାତ୍ର ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ। ଦଶପଲ୍ଲା ବିଧାୟକ ରମେଶ ବେହେରା ଓ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ସାମିଲ ହୋଇଥିଲେ। ଅପରାହ୍ନ 5ଟା ବିଜେପିରେ ସାମିଲ ହୋଇଥିଲେ ଜଟଣୀର ପୂର୍ବତନ ବିଜେଡି ନେତା ସନ୍ତୋଷ ଜେନା, କଂଗ୍ରେସ ନେତା ରଶ୍ମି ମହାପାତ୍ର। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ଏହି ନେତାମାନେ। ଏହିଭଳି ଭାବେ ଆଜି ଦିନ ତମାମ ଗୋଟେ ପଟେ ବିଭିନ୍ନ ନେତାଙ୍କ ଦଳଡିଆଁ ପର୍ବ ଚାଲିଥିବା ବେଳେ ଅନ୍ୟପଟେ ଉଭୟ ବିଜେଡି ଓ ବିଜେପିରେ ଜୋର ଧରିଥିଲା ମିଶ୍ରଣ ପର୍ବ। Bureau report, news 7।